ଟି20 ବିଶ୍ୱକପ୍ରେ ପରାଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ସୁପର 12 ମୁକାବିଲାରେ 10 ୱିକେଟ୍ରେ ହରାଇଛି ପାକିସ୍ତାନ। ଭାରତ ଦେଇଥିବା 152 ରନ୍ ଟାର୍ଗେଟକୁ 13 ବଲ୍ ବାକି ଥାଇ ହାସଲ କରିନେଇଥିଲା। ଦୁଇ ଓପନର ମହମ୍ମଦ ରିଜୱାନ ଏବଂ ବାବର ଆଜମ ଧୁଆଁଧାର ବ୍ୟାଟିଂ କରିଥିଲେ। ଦୁହେଁ ଅପରାଜିତ ଅର୍ଦ୍ଧଶତକ ହାସଲ କରିଛନ୍ତି। ରିଜୱାନ ଅପରାଜିତ 79 ଏବଂ ବାବର ଆଜମ 68 ରନ୍ ସଂଗ୍ରହ କରିଛନ୍ତି। ଭାରତ ପକ୍ଷରୁ କେହି ଜଣେ ହେଲେ ବୋଲର ଗୋଟିଏ ୱିକେଟ୍ ନେଇନଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ କରିଥିଲା 151 ରନ୍। ବିରାଟ କୋହଲି ସର୍ବାଧିକ 57 ରନ୍ କରିଥିଲେ। ସେହିପରି ରିଷଭ ପନ୍ଥ 30 ବଲରୁ କରିଥିଲେ 39 ରନ୍। ରବୀନ୍ଦ୍ର ଜାଡେଜା 13 ଏବଂ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 11 ରନ୍ ଲେଖାଏଁ କରିଥିଲେ। ଏହି ବିଜୟ ସହିତ ବିଶ୍ୱକପ୍ରେ ଥିବା ପରାଜୟ ଧାରାରେ ବ୍ରେକ୍ ଲଗାଇଛି ପାକିସ୍ତାନ। ପୂର୍ବରୁ ପାକିସ୍ତାନ କେବେ ଭାରତ ବିପକ୍ଷରେ ୱାର୍ଲଡ କପ୍ ମ୍ୟାଚ୍ ଜିତିନଥିଲା। ଅପରାଜୟ ରହିଥିଲା ଟିମ୍ ଇଣ୍ଡିଆ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।